ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 କାର୍ଯ୍ୟକ୍ରମକୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ତ୍ରିନାଥ ଖରା। ଆଜି ଆମ ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଛନ୍ତି କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସାଧାରଣ ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର କୁମାର ତଲମାରି। ଉପେନ୍ଦ୍ର କୁମାର ତଲମାରି ସହିତ ଆଜି ଆମର ସ୍ୱତନ୍ତ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଥିପାଇଁ ରହିଛି ଯେ ଆନ୍ଧ୍ରପ୍ରଦେଶର ବିଶ୍ୱ ଶାନ୍ତି ସମିତି ଓ ଆମେରିକାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଯେଉଁ ସମାରୋହ କାର୍ଯ୍ୟକ୍ରମରେ ତାଙ୍କୁ ବିଶ୍ୱ ଶାନ୍ତି ଉପାଧିରେ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଆସନ୍ତୁ ଆମେ ସିଧା, ଆମ ସହିତ ଅଛନ୍ତି କୋରାପୁଟ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର ବାବୁ ଅଛନ୍ତି। ଉପେନ୍ଦ୍ର ବାବୁ।
ଆଜ୍ଞା।
ଆପଣଙ୍କୁ ୱେବ୍ 24 ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।
ଆପଣଙ୍କୁ ଆନ୍ଧ୍ରପ୍ରଦେଶର ବିଶ୍ୱ ଶାନ୍ତି ସମିତି ପକ୍ଷରୁ ଶାନ୍ତି ସମ୍ମାନରେ ସମ୍ମାନିତ କରାଯାଇଛି।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି? ଏ ଯେଉଁ ଉପାଧି ଆପଣ କେମିତି ପାଇଲେ?
ସାର୍ ଦେଖନ୍ତୁ, ମୁଁ ଗୋଟେ ଓଡ଼ିଶା ସରକାରଙ୍କର ଯେଉଁ ଅନୁମତି ଅନୁସାରେ ଟ୍ରେଡ଼୍ ନିୟମ, ଟ୍ରେଡ଼୍ ଆକ୍ଟର ନିୟମ ଅନୁସାରେ ଯେ କି ଆମର 2017 ମସିହାରେ ଗୋଟେ ଆମେ ଆନୁଷ୍ଠାନିକ ଭାବରେ ଆମର ଗୋଟେ ଏକ୍ଜିକ୍ୟୁଟିଭ୍ ବଡ଼ି ସମସ୍ତେ ମିଶିକି ଗୋଟେ ଆମେ ଲେବର ୟୁନିୟନ୍ ସଂଘ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯାହାଫଳରେ 2017 ମସିହାରେ ଆମକୁ ଡେପୁଟି କମିଶନର, ଲେବର କମିଶନର ତରଫରୁ ଆମକୁ ପୁଞ୍ଜୀକରଣ ଗୋଟେ।
କେଉଁ ମସିହାରେ ଆପଣ ପଞ୍ଜୀକରଣ କଲେ?
ତ ଆମେ ପୁଞ୍ଜୀକରଣ କରିଥିଲୁ 2017 ମସିହା ଡିସେମ୍ବର ମାସରେ ଆମେ ଯିଏକି ପୁଞ୍ଜୀକୃତ ନମ୍ବର ପାଇଥିଲୁ। ଯାହାଫଳରେ କି ଆମେ ସେ ନମ୍ବର ପାଇକି ସମସ୍ତେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ସହିତ ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ପୂର୍ବତନ ସରକାରୀ ଓକିଲ, ସେମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଯୋଗୁଁ ନେଇକରି ଆମେ ଆମର ସଂଘଟାକୁ ଆଗେ ସୁରୁଖୁରୁରେ ଚଲାଉଛୁ। ଯାହାଫଳରେ ଆମେ ଗତ 14 ତାରିଖ ଦିନ, 14 ତାରିଖ 3 ମାସ 2021ରେ ମୋତେ ଗୋଟେ ମେସେଜ୍ ଆସିଥିଲା, ଇନଭିଟେସନ୍ ଆସିଥିଲା ଯେ କି ଆମେରିକା ୟୁନିଭର୍ସିଟିରୁ ଗୋଟେ ଆୱାର୍ଡ଼ ପାଇଁ ବା ଗୋଟେ ସମ୍ମାନିତ ପାଇଁ ଆମକୁ ଇନଭିଟେସନ୍ କରିଥିଲେ। ଯାହାଫଳରେ ଆମେ ଯାଇକି ବିଜୟୱାଡ଼ାରେ ପହଞ୍ଚିଥିଲୁ। ବିଜୟୱାଡ଼ାରେ ପହଞ୍ଚିବା ଯୋଗୁଁ ଯେ ଆମର କୃଷ୍ଣ ଯେ କି ଆମର ହେଡ଼୍ ଆମେରିକାର ଯେଉଁ ଅଛନ୍ତି, ତାଙ୍କେ ଯେଉଁ ୟୁନିଭର୍ସିଟିର ମୁଖ୍ୟ, 140ଟା ଦେଶର ମୁଖ୍ୟ, ସିଏ ଆସି ବିଭିନ୍ନ ପଦପଦବୀରେ ଯେଉଁମାନେ ଅଛନ୍ତି ସେମାନେ ଆସିକି ଆମକୁ ସମ୍ମାନିତ କରିଥିଲେ।
ଆପଣଙ୍କୁ ବର୍ତ୍ତମାନ କୋରାପୁଟ ଜିଲ୍ଲାର ପାଡ଼ୁଆବଳି ଅଞ୍ଚଳରୁ ଆପଣ କାର୍ଯ୍ୟ କରିଆସୁଛନ୍ତି କୋରାପୁଟ ଜିଲ୍ଲାରେ, ଆପଣଙ୍କୁ ଆନ୍ଧ୍ରପ୍ରଦେଶରେ ଏତେ ବଡ଼ ସମ୍ମାନିତ କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି?
ସାର୍, ଯେଉଁ ସମ୍ମାନିତ ଆମେ ପାଇଛୁ, ମାନେ ଆମେ ଯେଉଁ କାର୍ଯ୍ୟ କରିଛୁ ତ ଆମେ ଭଲ ନା ଖରାପ ଆମେ କିଛି ଜାଣିନୁ, କିନ୍ତୁ ଆମକୁ ଯେଉଁ ସମ୍ମାନିତ ପାଇ କରାଯାଇଛି, ଯାହାଫଳରେ କି ଆମର ସଂଘ ତରଫରୁ ଆମେ ବହୁତ ଖୁସି। ଆଉ ଯେଉଁ ସମ୍ମାନିତ ପାଇବା ଦ୍ୱାରା ଆମକୁ ମଧ୍ୟ ଗୋଟେ ଉତ୍ସାହିତ ହେଲା ଯେ କି କାର୍ଯ୍ୟ କରିବାରେ ଆଉ ଗୋଟେ ପାଦ ଆଗେଇ ଯିବା ପାଇଁ ଆମକୁ ଆଗକୁ।
ନିଶ୍ଚିତ ଭାବରେ ଆପଣ ନିର୍ମାଣ ଶ୍ରମିକ ଯେଉଁ ଚଲାଇ ଆସୁଛନ୍ତି ଗତ 10-15 ବର୍ଷ ହେଲା, 2017ରୁ ଆରମ୍ଭ କଲେ ଆପଣ।
ଆଜ୍ଞା।
ଆପଣ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବେ ନିର୍ମାଣ ଶ୍ରମିକମାନଙ୍କ ପାଇଁ କେଉଁଭଳି ଭାବରେ କାମ କରୁଛନ୍ତି?
ଦେଖନ୍ତୁ, ଆମର ଯେଉଁ କୋରାପୁଟ ଜିଲ୍ଲାରେ ଆପଣମାନେ ଜାଣିଥିବେ 95% ଯେଉଁମାନେ କୁଲିବୃତ୍ତି କରି ବଞ୍ଚିବା ଲୋକ ଅଛନ୍ତି। ଯାହାଫଳରେ ଆମେ ଦେଖିଲୁ ବିଭିନ୍ନ ସମସ୍ୟା, ବିଭିନ୍ନ ଦାଦନ ଖଟିବାକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟାରେ ଆମ ଯେଉଁ ନିର୍ମାଣ ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହାଫଳରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆଜି ଆମେ ନିର୍ମାଣ ଶ୍ରମିକମାନଙ୍କ ପାଇଁ କିଛି ଗୋଟେ କରିବା। ତ ଆମେ ସମସ୍ତେ ଆଲୋଚନା କରି ଗୋଟେ ସଂଘ ମାଧ୍ୟମରେ ସରକାରଙ୍କୁ କିଛି ଯଦି ଆମେ ଅଭିଯୋଗ କରିବା, ତାହେଲେ ଓଡ଼ିଶା ସରକାର ଯାହା ଆମକୁ ସହଯୋଗ କରୁଛି, ସେଇ ସହଯୋଗଟା ଆମର ଶ୍ରମିକମାନେ ସୁବିଧାରେ କେମିତି ପାଇପାରିବେ, ସେଥିପାଇଁ ଆମକୁ ଆଜି ଆମର କାର୍ଯ୍ୟ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ କାର୍ଯ୍ୟଟାକୁ ଆହୁରି କେମିତି ସୁଦୃଢ଼ ହେବ ସେଥିପାଇଁ ଆମେ।
ଆପଣଙ୍କ ଦ୍ୱାରା ଶ୍ରମିକମାନେ ଯେଉଁ ସରକାର ଯେଉଁ ବେନିଫିଟ୍ ରହିଛି, କ'ଣ କ'ଣ ବେନିଫିଟ୍ ଆପଣ ଶ୍ରମିକମାନଙ୍କୁ କରାଇ ଦେଇଛନ୍ତି?
ଦେଖନ୍ତୁ, ଆମ ସଂଘ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଯାହା ଯୋଜନା ଅଛି, ତ ଗୋଟିଏ ଶ୍ରମିକ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ସରକାରଙ୍କ, ଓଡ଼ିଶା ସରକାରଙ୍କ ଦ୍ୱାରା ଆମର କିଛି ଶ୍ରମିକମାନଙ୍କ ପାଇଁ ଯୋଜନା ରଖାହେଇଛି। ଯାହାଫଳରେ ଆମର ଶ୍ରମିକମାନେ କିଛି ଜାଣିପାରୁନାହାନ୍ତି କି କିଛି ବୁଝିପାରୁନାହାନ୍ତି, ସେଇମାନଙ୍କୁ ଆମେ କିଛି ସଚେତନ କରିକି ଓଡ଼ିଶା ସରକାରଙ୍କ ଯୋଜନା ବିଷୟରେ କିଛି ସଚେତନ କରାଇ ଦେଉଛୁ, ଯାହାଫଳରେ ଓଡ଼ିଶା ସରକାରଙ୍କର ଯାହା ବି ଯୋଜନା ଆସୁଛି, ଏବେ କିଛି ସୁବିଧାରେ ଆମର ପାଖାପାଖି 10,000ରୁ 12,000 ଆମର ଯେଉଁ ମେମ୍ବର ଅଛନ୍ତି, ୟୁନିୟନର ମେମ୍ବର, ଯିଏକି ଅର୍ଡ଼ିନାରୀ ମେମ୍ବର ଅଛନ୍ତି, ସେମାନେ ଆଜି କିଛିଟା ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ମାନେ ବେନିଫିଟଟା ପାଉଛନ୍ତି।
ଧନ୍ୟବାଦ ଉପେନ୍ଦ୍ର ବାବୁ। ଆପଣ ଏଭଳି ନିର୍ମାଣ ଶ୍ରମିକ ସଂଘର ନିର୍ମାଣମାନଙ୍କୁ, କୋରାପୁଟ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କ ପ୍ରତି ସାହାଯ୍ୟ କରୁଥାନ୍ତୁ ଆଉ ଏମିତି ଅନେକ ଉପାଧି ମଧ୍ୟ ଆପଣ ପାଆନ୍ତୁ ଲୋକସେବା ଜନସେବା କରିବାରେ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛୁ ଆପଣ ବିଶ୍ବ ଶାନ୍ତି ସମ୍ମାନରେ ସମ୍ମାନିତ ହୋଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଏକ ସ୍ୱତନ୍ତ୍ର ହସ୍ତିକ ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।